ହେ ମା ଜଗତଜନନୀ, ମା ଦୁର୍ଗତି ନାଶିନୀ, ମା ଅସୁର କୁମାରୀ ଦେବୀ ପୀଠ। ଜୟ ମା ଅସୁର କୁମାରୀ। ତାଙ୍କର ପୀଠରେ ଆଜି ଯାତ୍ରା ତରଙ୍ଗର କଳାକାରମାନେ ଆଜି ପିକନିକ୍ କରିବା ପାଇଁ ଆସିଛନ୍ତି। ଇଏ ହେଉଛି ଯାତ୍ରା ତରଙ୍ଗର
ତୁ କୋଉଠି ଥିଲୁ?
ପିକନିକ୍ର ଦୃଶ୍ୟ। ଆମ କଳାକାରର, ଆମର ତ କୁନି ହିରୋ ଆପଣମାନେ ଦେଖୁଛନ୍ତି। ଆଉ ମାଆଙ୍କୁ ଦର୍ଶନ କରିବା ପାଇଁ ସିନ୍ଦୁର ପାଇଁ ଯାଇଛନ୍ତି ଆଉ ସିନ୍ଦୁରର ଭିକ୍ଷା ମାଗୁଛନ୍ତି। ଏ ମାଆଙ୍କର ମନ୍ଦିର, ଅସୁର କୁମାରୀ ଦେବୀ ପୀଠ। ଦେଖନ୍ତୁ, ଏଇଠାରେ ପାହାଡ଼ ଦୁଇ ଫାଳ ହୋଇ ଫାଟି ଯାଇଛି। ମା ସେଇ ପାତାଳ ଭିତରେ ଅଛନ୍ତି। ଅସୁର ଯେତେବେଳେ ମାଆଙ୍କୁ ଗୋଡ଼ାଇଥିଲା ଏଇଠି, ଅସୁର ଯେତେବେଳେ ମାଆଙ୍କୁ ଗୋଡ଼ାଇଥିଲା, ଏଠାରେ ପାହାଡ଼ ଦୁଇ ଫାଳ ହୋଇ ଫାଟି ଯାଇଛି। ମା
ଫଳ ବି ଫାଟି ଯାଇଛି।
ପାତାଳ ତଳକୁ ଯାଇଛନ୍ତି। ଉପରେ ପୂଜା ପାଉଛନ୍ତି ମାଆଙ୍କର ପ୍ରତିମୂର୍ତ୍ତି। ଦେଖନ୍ତୁ, କିଛି କଳାକାରମାନେ ଆମର ଆସିକି ପହଞ୍ଚିଗଲେଣି। ଏ ତ ଯାତ୍ରା, ଏ ହେଉଛି ଅସୁର କୁମାରୀ ବଜ୍ରକଟ ଅସୁର କୁମାରୀ ପୀଠ। ଏ ପାହାଡ଼ର ଦୃଶ୍ୟ। ଜୟ ମା ଅସୁର କୁମାରୀ ଦେବୀ। ଆଜି ଯାତ୍ରା ତରଙ୍ଗର କଳାକାରମାନେ ଆଜି ଆସିଛନ୍ତି ଅସୁର କୁମାରୀ ପୀଠକୁ ଭୋଜି କରିବା ପାଇଁ। ଆପଣମାନେ, ଇଏ ହେଉଛି ମାଆଙ୍କର ପୀଠ, ମାଆଙ୍କର ଇଏ ହେଉଛି ପବିତ୍ର ପୀଠ। ପବିତ୍ର ପୀଠରେ କଳାକାରମାନେ ଆଜି ପିକନିକ୍ କରିବା ପାଇଁ ଆସୁଛନ୍ତି। ଆଉ ମାଆଙ୍କର ପୀଠରେ ଆଜି ଦେଖନ୍ତୁ କି ସୁନ୍ଦର ପରିବେଶ ଏଠାରେ। ମା ଜଗତ ଜନନୀ।
ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଣାମ। ଏଇଠି ମା ପାତାଳକୁ ପଳେଇଲେ, ଉପରେ ପୂଜା ହଉଛି, ଆଉ ମଝିରେ ଦେଖୁନ ଫାଟି ଯାଇଛି, ଆଉ ଗୋଟେ ନଳା ଲାଗିଛି, ପାଣି ବାହାରୁଛି।
ଦେଖନ୍ତୁ ମାଆଙ୍କର ଦୃଶ୍ୟ ଇଏ, ଆଉ ଆମେ ସବୁ ବୁଲିବାକୁ ଆସିଛୁ।
ଜୟ ମା, ଜୟ ମା ଅସୁର କୁମାରୀ ଦେବୀ।
ମୁଁ ପକେଇଲି ଯେ ଆଉ ତ ଗାଧେଇ ନାହିଁ, ପାପଡ଼ ଟିକେ ଛାଡ଼ିଦିଅ।
କଣ ମୋର କଣ କରୁଛୁ କିରେ? ହାଏ ହାଏ ଫ୍ରେଣ୍ଡ ମାନେ। ହଉ, ଦି ଜଣ ଗଲ କହିଛି। ଏଇ ଇଆଡ଼େ ଦେଖା।
ଆମର ଆଜି
ଆମର ଖୁସିର ଦିନ, ଭୋଜି ହଉଛି, ଆଉ ଯୋଉମାନେ ଆସିବା କଥା ଆସିବା ଭୋଜି ଖାଇବାକୁ।
ହଁ, ଆଇଁଷ ହବ।
ଦେଖନ୍ତୁ, ଚାଲ ଆଗରେ ଚାଲ, କହି କହି ଚାଲୁନ।
ପାଦ ଚିହ୍ନ କାଇଁ?
ପାଦ ଚିହ୍ନ।
ଓଡ଼ିଶାର ଗଣିତ ଦର୍ଶକମାନେ ଦେଖନ୍ତୁ, ଇଏ ହେଉଛି ଅସୁର କୁମାରୀ ପୀଠ। ଇଏ ମାଆଙ୍କର ପାଦରୁ ବର୍ତ୍ତମାନ ଇଏ ଝରଣା ବାହାରିଛି। ଝରଣାର ଏଇ କୁଳୁକୁଳୁ ତାନ ଆଉ ସୁନ୍ଦର ପରିବେଶ, ଆଉ ଇଏ କିଏ ପାହାଡ଼ର କିଭଳିଆ ସୌନ୍ଦର୍ଯ୍ୟ ଆପଣମାନେ ଦେଖୁଛନ୍ତି। ହେଉଛନ୍ତି ମାଆଙ୍କର ମନ୍ଦିର ପୀଠ ଅସୁର କୁମାରୀ ଦେବୀ।
ଠାକୁରାଣୀ ମନ୍ଦିର ତଳେ ଏମିତି ଝର ବହି ଚାଲିଛି। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ।
ହାଏ ଫ୍ରେଣ୍ଡ, ସମସ୍ତେ ଆସନ୍ତୁ। ଆଜି ଅସୁର କୁମାରୀ ପୀଠରେ ଆମର ପିକନିକ୍ ଚାଲିଛି।
ବାନାଇ।
ଏପଟେ ବାନା ବାବୁ ଦେଖନ୍ତୁ ବସିଛନ୍ତି। ଆଉ ବାନା ଆଜି ମୁଖ୍ୟ ମୁଖ୍ୟ ଭୋଜିର ଦାୟିତ୍ୱ ନେଇଛନ୍ତି। ଆଜି ବାନା ବାବୁ ବସିଛନ୍ତି। ବାନା ବାବୁ ପ୍ରବଳ ଖୁସି ଆଜି।
ନିଶ୍ଚିନ୍ତ ମୁଁ ବହୁତ ଖୁସି ଅଛି। ଆମର ଏଇ କ୍ଷୁଦ୍ର ଯେଉଁ ଯିଏକି ଯେଉଁ ଯେତିକି ଆୟୋଜନ ଆରେଞ୍ଜମେଣ୍ଟ କରିଛୁ, ନିଶ୍ଚିନ୍ତ ସମସ୍ତ ଭାଇମାନେ ବା ଯାତ୍ରା ତରଙ୍ଗର ସମସ୍ତ ଭାଇମାନଙ୍କୁ ଆମର ବିନୀତ ଅନୁରୋଧ, ସମସ୍ତେ ଭଲରେ ଭଲରେ ପ୍ରସାଦ ସେବନ କରିକି, ଯାହା ଗରିବ ଅନୁଷ୍ଠାନରେ ଅଛି ପ୍ରସାଦ ସେବନ କରିକି ନିଜ ବାସଭବନକୁ ନିଶ୍ଚିନ୍ତ ଆନନ୍ଦ ମନରେ ଫେରିବେ, ଏହା ମୁଁ ଆଶା କରୁଛି। All the
ଆସନ୍ତୁ ଯିବା ଆମର
ରନ୍ଧାଶାଳା, ରୋଷେଇଶାଳକୁ।
ଦିଅ ମତେ ଦେଖା, ମୁଁ କହିବି। ଏଇଟା ଏବେ ଭୋଜି ଚାଲିଛି ଆମର।
ଦେଖେଇବି।
ୱାର୍ଡ ମେମ୍ବର ଠିଆ ହେଇଛନ୍ତି କୋନା।
ଦେଖନ୍ତୁ, ବର୍ତ୍ତମାନ ମଟନ ପ୍ରସ୍ତୁତ ଆଉ ବର୍ତ୍ତମାନ ମଟନ ତିଆରି ଚାଲିଛି।
ଆଉ ଚିକେନ ହବ, ଭାତ ହେଇଗଲାଣି।
ଆଉ ପୁଣି ଚିକେନ କରାଯିବ।
ଏଟା ଭାତ ବି ହେଇଗଲାଣି।
ଭୋଜି ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲାଣି।
ଭାତ ବି ହେଇଗଲାଣି।
ଏଠି ରାଇସ୍ ବି ପ୍ରସ୍ତୁତ ହୋଇସାରିଲାଣି।
ଆଉ ଗୋଟେ ସାଲାଡ଼ ବି ଅଛି।
ଆଉ ସାଲୁଟ ବି ହେବ।
ଲଙ୍କା କାଟାକି ରହିଗଲାଣି। ଏଇଟା ବି କଷା ହେଇକି ଅଛି। ଆଉ ଦେଖନ୍ତୁ, ଆଉ ଚିକେନ ପାଇଁ ଆଉ
ଚିକେନ ବି ପ୍ରସ୍ତୁତ ହେବା ପାଇଁ ସବୁ ମସଲା ମସଲି ବର୍ତ୍ତମାନ ରେଡ଼ି ହେଇଅଛି। ଆଉ ଆମର ପୂର୍ଣ୍ଣା ବାବୁ ତ ଆମର ରୋଷେଇର ଦାୟିତ୍ୱ ନେଇଛନ୍ତି। ଆଉ ମଟନ ଘାଣ୍ଟ ଚାଲିଛି। ଆପଣ ଦେଖୁଛନ୍ତି କି ପ୍ରକାର ମଟନ ପ୍ରସ୍ତୁତ ହେଉଛି, ଆପଣ ଟିକେ ଦେଖନ୍ତୁ। ଏ ମାଆଙ୍କର ମନ୍ଦିରର ପୀଠ, ଏ ଗୋଟିଏ ଅସୁର କୁମାରୀ ଗୋଟିଏ ପିକନିକ୍ ସ୍ପଟ୍। ଆପଣମାନେ ଏଠାକୁ ଆସନ୍ତୁ, ଏ ପିକନିକ୍ର ମଜା ନିଅନ୍ତୁ।
ଏଠାକୁ ନୁହଁ, ମତେ ଦେଖୁନ। ହାଇ ଫ୍ରେଣ୍ଡ ମାନେ, ହାଇ ଫ୍ରେଣ୍ଡ ମାନେ, ଆଜି ଖୁସିର ଦିନ। ଆଜି ଅସୁର କୁମାରରେ ଆମେ ଭୋଜି କରୁଛୁ, ନାଚ ପିଲା ଦିଅ ସବୁ ଜାଗା ଯାତ୍ରା ତରଙ୍ଗର। ଆଉ ଆଜି ବି ଗୋଟେ କଲ୍ ଥିଲା, ଆଉ ସେ କଲ୍ଟାକୁ ବନ୍ଦ କରିକି ଆମେ ଆଜି ଭୋଜି କରିଲୁ। ଆଉ ଆଜି ବହୁତ ଖୁସି ଲାଗୁଛି। ଆଉ ଦୁର୍ଯ୍ୟୋଧନ ଭାଇ ଚ୍ୟାନେଲ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର।
ପ୍ୟାଣ୍ଟ ଚପଲ ସବୁ ଯାଉଛୁ।
ସୁନ୍ଦର ପରିବେଶ ଭିତରେ ଆପଣମାନେ ଅସୁର କୁମାରୀ ଏ ପୀଠ।
ଆମେ ଯାଉଛୁ, ଆସିଲେ ପୁଣି
ଏ ଗୋଟେ ସେ ପିକନିକ୍ ସ୍ପଟ୍ର ଜାଗା। ଅନେକ ଦୂର ଦୂରାନ୍ତରୁ ଏଠାମାନେ ଆସୁଛନ୍ତି, ଦର୍ଶକମାନେ ବୁଲିବା ପାଇଁ ଆସୁଛନ୍ତି। ଆଜି ଗହଳି ଚହଳି ସେତେ ନାହିଁ। ମାଆଙ୍କ ପୀଠକୁ ଯିବା ପାଇଁ ମନ୍ଦିରର ରାସ୍ତା ଏ ଦେଖୁଛନ୍ତି। ଏ ମାଆଙ୍କର ଯଜ୍ଞଶାଳା, ଏଠାରେ ଯଜ୍ଞ ହୁଏ ମାଆଙ୍କର। 3 ଦିନ ଧରି ଯଜ୍ଞ ଚାଲେ। କଳାକାରମାନେ ଏଇ ବୋଲେରୋରେ ବି ଆସିଥିଲେ। ବର୍ତ୍ତମାନ ଭୋଜି ଚାଲିଛି, ପ୍ରସ୍ତୁତ ହେଉଛି ଭୋଜି। ଆଉ କିଛି କଳାକାର ବାକି ଅଛନ୍ତି, ଆସିବେ। ହେଉଛି ସୁନ୍ଦର ପରିବେଶ, ଅସୁର କୁମାରୀ ପୀଠର ସୁନ୍ଦର ପରିବେଶ। ଦେଖନ୍ତୁ, ଏଠାରେ ସୋଲାର ପାଣିର ବ୍ୟବସ୍ଥା ହୋଇଛି। ଏପଟକୁ ଆପଣଙ୍କୁ ମାନେ ବୁଲେଇ କ୍ୟାମେରା ମୁଁ ଦେଖାଉଛି। ଏପଟେ ଗୋଟେ କଲ୍ୟାଣୀ ମଣ୍ଡପ ହୋଇଛି, କିନ୍ତୁ ଘରର କାମ ହୋଇନାହିଁ। ଏଠାରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ଏ କଲ୍ୟାଣୀ ମଣ୍ଡପ ସୁନ୍ଦର ବି ଲାଇଟ୍ର ବ୍ୟବସ୍ଥା ଅଛି। ଏଠାରେ ବାବା ମଧ୍ୟ ଜଣେ ରହୁଛନ୍ତି, ଜଣେ ବାବା। ଏ ସୁନ୍ଦର ପୀଠ ଜଣେ ବାବା ଅଛନ୍ତି ଭିତରେ, ତାଙ୍କର ବଗିଚା। ଜୟ ବାବା ଗଡ଼ଗୀଶ୍ୱର। ଯାତ୍ରା ତରଙ୍ଗର କଳାକାରମାନେ, ମୁଁ ଆପଣମାନଙ୍କର ପ୍ରିୟ ଦୁର୍ଯ୍ୟୋଧନ ଭାଇ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲ୍ ଭଲ ଲାଗିଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏ ଅସୁର କୁମାରୀ ପୀଠର ସୌନ୍ଦର୍ଯ୍ୟ ଆପଣମାନଙ୍କୁ କିପରି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ମା ଅସୁର କୁମାରୀ ଦେବୀ।